ଆଉ ଦିନ କେଇଟା ପରେ ପବିତ୍ର ଦୋଳ ପୂର୍ଣ୍ଣମୀ। ଏଥିପାଇଁ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଅବସରରେ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଖଣ୍ଡାୟତ ପାଟଣା ଗାଁରେ। ଭେଟିଥିଲୁ ଗଦାଧର ମହାରଣାଙ୍କ ପରିବାରକୁ। ପିଢ଼ି ପରେ ପିଢ଼ି ଦୋଳ ବିମାନ ନିର୍ମାଣରେ ଲାଗି ପଡ଼ିଛନ୍ତି ଏ ପରିବାରର ସଦସ୍ୟମାନେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଭାବରେ ଏପରି ମହାନ ସେବା କରିପାରିଥିବାରୁ ନିଜକୁ ବେଶ ଭାଗ୍ୟବାନ ମନେ କରନ୍ତି।
ସେ ବିଶ୍ୱ ନିୟନ୍ତା, ସେ ବିଶ୍ୱକର୍ମା। ସେମାନଙ୍କ ହାତରେ କୁହୁକ ସ୍ପର୍ଶରେ ଜୀବନ୍ତ ହୋଇଉଠେ କାଠଖଣ୍ଡ। ଏ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତର ଖଣ୍ଡାୟତ ପାଟଣା ଗାଁର ଗଦାଧରଙ୍କ ପରିବାର। ବାପ ଜେଜେ ଅମଳରୁ ଏମାନେ ଏପରି ଠାକୁରଙ୍କ ପାଇଁ ନିଜକୁ ସମର୍ପି ଦେଇ ପରିବାରର ପ୍ରତ୍ୟେକଟି ସଦସ୍ୟ ଲାଗିପଡ଼ିଥାନ୍ତି ଏହି ମହାନ କାର୍ଯ୍ୟରେ। ଏହି ଦୋଳ ବିମାନର ନିର୍ମାଣ କାର୍ଯ୍ୟ ଖୁବ୍ ସତର୍କତାର ସହିତ କରାଯାଇଥାଏ। ଅନ୍ତରର ଭକ୍ତି ଅର୍ଘ୍ୟକୁ ନିହଣ ଓ ମୁଗୁରରେ ସମର୍ପି ଦେଇ ହାତର କୁହୁକ ସ୍ପର୍ଶରେ ପରିସ୍ଫୁଟିତ କରିଥାନ୍ତି ଠାକୁରଙ୍କ ଉଦ୍ଦେଶ୍ୟରେ।
ଆମର ଏଇ କାମ, ଏ ଦୋଳ ବିମାନ କାମ ଆମ ବାପା ଜେଜେବାପା ଅମଳରୁ ଆମେ କରିଆସୁଛୁ। ଆମ ବାପା ଜେଜେବାପା କରୁଥିଲେ, ତାଙ୍କ ପରେ ବାପାଙ୍କ ଠାରୁ ଆମେ ଶିଖିକିରି ଆମେ ବି କରୁଛୁ। ଆମ ପିଲାମାନଙ୍କୁ ବି ଏଇ ଶିକ୍ଷା ଦେଉଛୁ, ପିଲାମାନେ ବି କରୁଛନ୍ତି। ଦୋଳ ବିମାନ ଏକମୁଣ୍ଡି ବିମାନ ହୁଏ, ପଞ୍ଚମୁଣ୍ଡି, ଗୌରୀ ବିମାନ ଆଉ ପାଲିଙ୍କି।
ଏ ବିଶେଷ କରି ଆମର ଲୋକାଲ କାଠ ଇଏ ହିସାବରେ ଲିମ୍ବ, ଗମ୍ହାରୀ, ଆକାଶୀ, ତାପରେ ବିଦେଶୀ କାଠ ଇଏରେ ଯିଏ ଟିକେ ପଇସା ଖର୍ଚ୍ଚ କଲେ ସେମାନଙ୍କର ଶିଶୁ, ପିଆଶାଳ ଇତ୍ୟାଦି କାଠରେ ସବୁ ହୁଏ, ଶାଗୁଆନ ବି ହୁଏ। ପଇସା ତ ସମସ୍ତେ ଦିଅନ୍ତି, କିନ୍ତୁ ଆମ ଗୋଟେ ଆତ୍ମସନ୍ତୋଷ ହେଲା ଭଳିଆ, ଠାକୁର ଉପଯୋଗୀ ହେଲା ଭଳି ଆମେ କାମ କରୁ।
ଦୋଳ ସମୟରେ ରଙ୍ଗ ବେରଙ୍ଗର ଚାନ୍ଦୁଆରେ ସୁସଜ୍ଜିତ ଏହି ବିମାନରେ ଠାକୁରଙ୍କୁ ବସାଯାଇ ଶୋଭାଯାତ୍ରା ବାହାରିଥାଏ। ଏଥିରେ ଭଗବାନ ସ୍ୱୟଂ ଭକ୍ତଙ୍କ ନିକଟକୁ ଯାଇଥାନ୍ତି। ଖାସ୍ ସେଇଥିପାଇଁ ତ ଏହି କାରିଗରଙ୍କ ନିକଟକୁ ବହୁ ଦୂର ଦୂରାନ୍ତରୁ ଗ୍ରାହକମାନେ ଆସିଥାନ୍ତି ବିମାନ କିଣିବା ପାଇଁ। ଏମାନଙ୍କ ହାତ ତିଆରି ବିମାନ ଖୁବ୍ ମଜବୁତ ଓ ସୁନ୍ଦର ହୋଇଥିବା ବେଳେ ଗଢ଼ା ମଜୁରୀ ମଧ୍ୟ ବେଶ୍ କମ୍ ହୋଇଥାଏ।
ଯେତେବେଳେ ଦୋଳ ବିମାନରେ ଠାକୁରେ ବିରାଜମାନ କରନ୍ତି, ସେତେବେଳେ ଦେଖିଲେ ମନରେ ବହୁତ ଆନନ୍ଦିତ ଲାଗେ। ଏହି ଦୋଳ ବିମାନ ପୁର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରସିଦ୍ଧି ଲାଭ କରିଛି। ଆମର ଏଇ ଖଣ୍ଡାୟତପାଟଣା ଗ୍ରାମରେ ଆମେ ଏ ଦାଦାଙ୍କ ସହିତ ମିଶି ପ୍ରାୟ 10 ବର୍ଷ କାଳ ଏଇ ଦୋଳ ବିମାନ କରିକି ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରେ।
ମୂଲ୍ୟ ହିସାବରେ ସେମାନେ ଡିମାଣ୍ଡ କରୁନାହାନ୍ତି। କଳା ତାଙ୍କର କେମିତି ବିକଶିତ ହେବ ଆଉ ସୁନ୍ଦର ଭାବରେ ଶୁଖିଲା କାଠ ଉପରେ ଯେଉଁ ପ୍ରକାର କଳା ସେମାନେ ଫୁଟାଉଛନ୍ତି, ସେ ବହୁତ ବିରଳ। ତେଣୁ ଆମ ପାଖକୁ ଆମେ ବି ନିଜେ ନେଉଛୁ, ଆମ ବାହାରୁ ଯେଉଁମାନେ ସବୁ ଚାହୁଁଛନ୍ତି ଏଠୁ ବି ନିଆଯାଉଛି।
ଆମେ ବହୁତ ଜାଗା ଦେଖିଛୁ, ବହୁତ ଇଏ କରିଛୁ, କିନ୍ତୁ ଓଡ଼ିଶା ଭିତରେ ଏଭଳିଆ ଜାଗା ନାହିଁ କି ଯାହାଦ୍ୱାରା କି ସେଟିଂ ହେବା ଗୋଟେ ଜିନିଷକୁ ଚାହିଁକିରି ତା ଚଉଦକୁ ଯାଇ କାଠି, କାଠିକି ଚାହିଁ ଗୋଡ଼, ଗୋଡ଼କୁ ଚାହିଁ ଚାଳି, ଏଭଳିଆ ସେଟିଂ କେଉଁଠି ହେଇପାରିବ ନାହିଁ। ଅନ୍ୟ ସବୁଠି ହେଉଛି, ତିଆରି ହେଉଛି, ଖାଲି ଏଇଟା ଓଡ଼ିଶା କହିଲେ ହେବନି। ଅନ୍ୟ ସବୁଠି ଚଉଦଳ ତିଆରି ହେଉଛି, କିନ୍ତୁ କାହା ସାଥିରେ କାହାର ସାମଞ୍ଜସ୍ୟ ନାହିଁ କି ଦେଖିବାକୁ ସୁନ୍ଦର ମିଳିବନି।
କାରିଗରଙ୍କ କାଉରି ସ୍ପର୍ଶରେ ନିର୍ମାଣ କରାଯାଇଥିବା ଏହି ଦୋଳ ବିମାନକୁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ଠାକୁର। ଘର ଘର ବୁଲି ଭୋଗ ନୈବେଦ୍ୟ ଗ୍ରହଣ କରିବେ। ରଙ୍ଗ ବେରଙ୍ଗର ଅବିରରେ ରଙ୍ଗୀନ ହୋଇ ପୁଣି ଥରେ ଫେରିଯିବେ ରତ୍ନ ସିଂହାସନକୁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।